ଆଜ୍ଞା, ସମ୍ପୂର୍ଣ୍ଣ ସମର୍ଥନ ଅଛନ୍ତି ପୁଲିସ ଏଇଥିରେ। ଜଣେ ସାଧାରଣ ଲୋକ ପୁଲିସକୁ ତୁ ତା କରିଦେଲେ 4 ଘଣ୍ଟା ଥାନାରେ ବସାଉଛନ୍ତି। ଜଣେ ମରିକି 24 ଘଣ୍ଟା ପାଖେଇଲାଣି, ତାକୁ ଆରେଷ୍ଟ ହଉନି। ମେନ୍ ଆସାମୀକୁ ହେଲେ ଏମଏଲଏ ଧରିକି ବୁଲୁଛି। ହଁ, ଆପଣମାନେ ଖାଇ ପିଇକି 4,30,000 ଟଙ୍କା ରୁଦ୍ର ବଟି ଖାଉଛି ମଦ ଦୋକାନରୁ। ସେ ଗୋଟେ କନିଷ୍ଟବଳ ଏଏସ୍ଆଇର ଦରମା, ମୁଖ୍ୟମନ୍ତ୍ରୀର ଦରମା ପାଉଛି। ମୁଖ୍ୟମନ୍ତ୍ରୀର ଦରମା ମଧ୍ୟ ସେତିକି ନଥିବ ମାସକୁ।
ଦେଖନ୍ତୁ, କର୍ମୀମାନଙ୍କ ଭିତରେ ଅସନ୍ତୋଷ ତ ରହିଛି, କ'ଣ କହିବେ? ଆଉ ଏବେ ପର୍ଯ୍ୟନ୍ତ ସ୍ଥିତି କେମିତି ରହିଛି? ଲୋକମାନଙ୍କୁ ବୁଝାଇବା ପାଇଁ କ'ଣ କଲେ? 8 ଜଣଙ୍କୁ ଗିରଫ କରାଯାଇଛି ବୋଲି କୁହାଯାଉଛି, କ'ଣ କହିବେ?
ଆମର ଯେଉଁ 8 ଜଣ ଗିରଫ ହୋଇଛନ୍ତି, ସେମାନେ ଏଇ ଭିତରେ ନଥାଏ ବୋଲି ନାହାନ୍ତି। ମୁଖ୍ୟ ଅଭିଯୁକ୍ତମାନଙ୍କୁ ଏବେ ପର୍ଯ୍ୟନ୍ତ ଧରାହେଇନି, ସେଇଟା ଆମ ପାଇଁ କ୍ଷୋଭ। ତେଣୁକରି ଆଜି ହଜାର ହଜାର ବିଜେପିର କର୍ମଚାରୀ ରୁଣ୍ଡ ହୋଇଛନ୍ତି। ମୁଖ୍ୟ ଆସାମୀକି ଆରେଷ୍ଟ କରାଯାଉ।
ଥାନା ଘେରାଉ ଚାଲୁ ରହିଛି, କେତେ ସମୟ ପର୍ଯ୍ୟନ୍ତ ଥାନା ଘେରାଉ କରିବେ?
ଆମେ ଅହରହ ଘେରାଉ ଚାଲୁ ରଖିବୁ, କାହିଁକିନା ଆମର ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଏଇଠୁ ଓହରିବୁନି।
ଖଲିକୋଟ ପୋଲିସ କ'ଣ ଆପଣଙ୍କୁ ସହାୟତା କରୁନଥିଲା? ଯେ ଘଟଣା ପୂର୍ବରୁ ମଧ୍ୟ ସେମାନେ ଧମକ ଚମକ ଦେଉଥିଲେ, ଅଭିଯୋଗ ହେଉଥିଲା, କିଛି କ'ଣ ସହାୟତା କରୁନଥିଲା? ଅଭିଯୋଗ ଦେବାକୁ ଗଲାବେଳକୁ କିଛି କ'ଣ କାର୍ଯ୍ୟାନୁଷ୍ଠାନ ହେଉନଥିଲା?
ଘଟଣା ପୂର୍ବରୁ ମଧ୍ୟ ଆମେ ଲିଖିତ ଗୋଟେ ଅଭିଯୋଗ କରିଥିଲୁ। ଆମ ପ୍ରତି ସେମାନଙ୍କର ଆକ୍ରୋଶ ମନୋଭାବ ଅଛି, କେତେବେଳେ ଆକ୍ରମଣ କରିଦେଇପାରନ୍ତି, କିନ୍ତୁ ତା ପ୍ରତି କିଛି ଧ୍ୟାନ ନ ଦେବା ଯୋଗୁଁ ସେମାନେ ଆକ୍ରମଣ କଲେ, ଯେଉଁଥିପାଇଁ କି ଆମର ଜଣେ ଭାଇ ଆଜି, ଭାରତୀୟ ଜନତା ପାର୍ଟିର ଜଣେ ଭାଇ ଆଜି ମୃତ୍ୟୁ ମୁଖରେ ପଡ଼ିଛନ୍ତି।
ଦେଖିବେ ତ, କିଛି କର୍ମଚାରୀ ଏଥିରେ ସଂଶ୍ଳିଷ୍ଟ ଥିବା କୁହାଯାଉଛି। କର୍ମଚାରୀମାନଙ୍କର କ'ଣ ରହୁଛି ସଂଶ୍ଳିଷ୍ଟତା?
ନିଶ୍ଚିତ ମାନେ କିଛି କର୍ମଚାରୀମାନଙ୍କ ତାଙ୍କ ତତ୍ତ୍ୱାବଧାନରେ ଏଇସବୁ ଘଟଣା ଘଟିଛି। ତାଙ୍କ ବିନା ତତ୍ତ୍ୱାବଧାନରେ କିଛି ଘଟିନି। ସେମାନଙ୍କ ଦ୍ୱାରା ଦେଖିଲେ ସେମାନେ ବର୍ତ୍ତମାନ ମୋଦିର ଲହର ଚାଲିଛି, ହାରିଯିବାର ଭୟ ନିଜ ମନକୁ ଆସିଲା, ଯେଉଁଥିପାଇଁ କି ସେମାନେ ଗୁଣ୍ଡରାଜ ଆରମ୍ଭ କଲେ, ମାରଧର କଲେ, ଲୋକମାନେ ବାହାରକୁ ବାହାରିବେନି, ଯେଉଁଥିପାଇଁ କି ଆଉ ବିଜେପିକି ସପୋର୍ଟ କରିବେନି।